ଏବେ ଚାମେଲୀଙ୍କ ପାଇଁ ଅଡୁଆ ବଢ଼ିଛି। ଦର୍ଶକ ବନ୍ଧୁ, ଚାମେଲୀଙ୍କୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଚାମେଲୀଙ୍କ ପାଖରେ ସରପଞ୍ଚ ପଦ ରହିବ ନା ନାହିଁ? ହଁ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ବର୍ତ୍ତମାନ କଥା ଉଠିଛି। ପୁଣି ଥରେ ସରପଞ୍ଚ ଚାମେଲି ଓଝାଙ୍କ ବିରୋଧରେ ଆଗତ ଅନାସ୍ଥା ପ୍ରସ୍ତାବକୁ ନେଇ ଚାଲିଥିବା ମାମଲାରେ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ଅନାସ୍ଥା ପ୍ରକ୍ରିୟାକୁ ଜାରି ରଖିବାକୁ କୋର୍ଟ ଅନୁମତି ଦେଇଛନ୍ତି। ଅର୍ଥାତ୍ ଯେଉଁ 20 ଜଣ ୱାର୍ଡ ସଦସ୍ୟଙ୍କ ଦସ୍ତଖତ ଏବଂ ଅନାସ୍ଥା ପ୍ରସ୍ତାବ ଆସିଛି, ତାହା ଯେଉଁ ତାରିଖରେ ହେବାର ଥିଲା ସେଇ ତାରିଖରେ ହେବ। ଅର୍ଥାତ୍ ଅନାସ୍ଥା ପ୍ରକ୍ରିୟାକୁ ଜାରି ରଖିବାକୁ କୋର୍ଟ ଅନୁମତି ଦେଇଛନ୍ତି, କିନ୍ତୁ ଭୋଟିଂର ଫଳାଫଳ ପ୍ରକାଶ ଉପରେ ଅନ୍ତରୀଣ ଅଙ୍କୁଶ ଲଗାଇଛନ୍ତି ମାନ୍ୟବର କୋର୍ଟ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଚାମେଲି ଓଝାଙ୍କ ବିରୋଧରେ ଯେଉଁ ଅନାସ୍ଥା ପ୍ରକ୍ରିୟା ରହିଛି, ତାହା ଆଗକୁ ବଢ଼ିବ। ଯେମିତି ଅନାସ୍ଥା ନିର୍ବାଚନ ହେବା କଥା ହେବ, ଯେଉଁମାନେ ଦସ୍ତଖତ କରିଛନ୍ତି ଅନାସ୍ଥା ପ୍ରସ୍ତାବରେ, ସେମାନେ ଉପସ୍ଥିତ ରହିବେ, ସେମାନଙ୍କ ଦସ୍ତଖତ ଯାଞ୍ଚ କରାଯିବ, ସବୁ ଠିକ୍ଠାକ୍। କିନ୍ତୁ ଅନାସ୍ଥା ଭୋଟିଂ ହେଲେ ଏହାର ଫଳାଫଳ କୋର୍ଟଙ୍କ ଅନୁମତି ବିନା ପ୍ରକାଶ କରାଯିବ ନାହିଁ। ଦର୍ଶକ ବନ୍ଧୁ, ଅନାସ୍ଥା ପ୍ରସ୍ତାବର ରେଜଲ୍ଟ ବା ଫଳାଫଳ ସାଙ୍ଗେ ସାଙ୍ଗେ ଘୋଷଣା କରାଯାଏ। ଯଦି 20 ଜଣ ସତରେ ଦସ୍ତଖତ ମାରିଥାନ୍ତି ଆଉ 20 ଜଣ ସତରେ ଯଦି ସେଦିନ ଉପସ୍ଥିତ ରୁହନ୍ତି, ଚାମେଲି ଓଝାଙ୍କ ସରପଞ୍ଚ ପଦ ଯିବାଟା ଥୟ ଥିଲା। କିନ୍ତୁ କୋର୍ଟ ଏଠି ଆଉ ଗୋଟିଏ ନିର୍ଦ୍ଦେଶ ଦେଲେ ଯେ ସେଦିନ ସାଙ୍ଗେ ସାଙ୍ଗେ ଫଳାଫଳ ଘୋଷଣା ହେବନି। ଅର୍ଥାତ୍ ଯେପର୍ଯ୍ୟନ୍ତ ଫଳାଫଳ ଘୋଷଣା ହୋଇନି, ସେ ପର୍ଯ୍ୟନ୍ତ ସରପଞ୍ଚ ପଦ ଚାମେଲୀଙ୍କ ପାଖରେ ରହିବ। ଆଉ ଯେଉଁଦିନ କୋର୍ଟ ଚାହିଁବେ, ସେଦିନ ତାହାକୁ ସର୍ବସମ୍ମୁଖକୁ ଆଣିବେ। ଅର୍ଥାତ୍ ଏହି ମାମଲାରେ ଚାମେଲି ଓଝାଙ୍କ ପକ୍ଷରୁ ଦାଖଲ ହୋଇଥିବା ଆବେଦନର ଆଜି ଶୁଣାଣି ଶେଷ ହୋଇଛି। ତେବେ ମାମଲାର ରାୟକୁ ହାଇକୋର୍ଟ ସଂରକ୍ଷିତ ରଖିଛନ୍ତି। ଅର୍ଥାତ୍ ଅନାସ୍ଥା ପ୍ରସ୍ତାବ ଉପରେ ଆବଶ୍ୟକୀୟ ପ୍ରକ୍ରିୟା ଚାଲିବ, କିନ୍ତୁ ଭୋଟିଂର ଫଳାଫଳ ତତ୍କ୍ଷଣାତ୍ ବା ସାଙ୍ଗେ ସାଙ୍ଗେ ପ୍ରକାଶ କରାଯିବ ନାହିଁ। ହାଇକୋର୍ଟଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ପରେ ହିଁ ଫଳାଫଳ ପ୍ରକାଶ ପାଇବ। ଚାମେଲି ଓଝାଙ୍କ ଆବେଦନ ଉପରେ ଶୁଣାଣି ଶେଷ ହୋଇ ରାୟ ସଂରକ୍ଷିତ ରଖିବାକୁ ଏବେ ହାଇକୋର୍ଟ ରାୟ ଦେଇଛନ୍ତି, ଯାହା ସମସ୍ତଙ୍କର ନଜର ରହିଥିଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଅନାସ୍ଥା ପ୍ରସ୍ତାବ ପରେ ଚାମେଲି ଓଝାଙ୍କ ପାଖରେ ସରପଞ୍ଚ ପଦ ରହିବ ନା ଏହି ଅନାସ୍ଥା ପ୍ରସ୍ତାବରେ ଚାମେଲି ଓଝାଙ୍କର ସରପଞ୍ଚ ପଦ ଚାଲିଯିବ, ତା ଉପରେ ରହିଛି ପୁରା ଓଡ଼ିଶାର ନଜର। Bureau report, Odisha Bhaskar.